ସୁର ତରଙ୍ଗ। ରାଉରକେଲା ସହରର ଜଣାଶୁଣା ସାମାଜିକ ସଂସ୍ଥା ଓ ସେୟାରର ସୁରତରଙ୍ଗ ପକ୍ଷରୁ ଓଡ଼ିଆ ସଙ୍ଗୀତ ଜଗତର ଅବିସ୍ମରଣୀୟ ସ୍ୱର ସାଧକ ଖୋକା ଭାଇ ଅକ୍ଷୟ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ ଅକ୍ଷୟ ମହାନ୍ତି ସ୍ପେଶାଲ ସଙ୍ଗୀତ କାର୍ଯ୍ୟକ୍ରମ ରାଉରକେଲାର କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଗୀତିକାର, ଅଭିନେତା ତଥା ଆଙ୍କର ଅତୁଲ୍ୟ କୁମାର ମହାକୁଡ଼ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ମହାକୁଡ଼ ଅକ୍ଷୟ ମହାନ୍ତିଙ୍କ ସହ କାମ କରୁଥିଲେ। ସେ ଓଡ଼ିଆ ଓ ହିନ୍ଦୀ ଚଳଚ୍ଚିତ୍ର ପାଇଁ ଅନେକ ସୁପ୍ରସିଦ୍ଧ ଗୀତ ରଚନା କରିଛନ୍ତି। ସେ ୟେସୁ ଦାସ, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ, ହେମଲତା ଇତ୍ୟାଦି ଗାୟକଙ୍କ ପାଇଁ ଗୀତ ଲେଖିଛନ୍ତି ଓ ମନ ମନ୍ଦିର, ବତାସି ଝଡ଼, ପରଝିଅ ଘର ଭାଙ୍ଗେନା, କୁରୁକ୍ଷେତ୍ର ପରି ଚଳଚ୍ଚିତ୍ର ପାଇଁ ସ୍ମରଣୀୟ ଗୀତ ରଚନା କରିଛନ୍ତି। କାର୍ଯ୍ୟକ୍ରମଟି ମାଙ୍କ ବନ୍ଦନା ଓ ଜଗନ୍ନାଥ ଭଜନରୁ ଆରମ୍ଭ ହୋଇଥିଲା। ଏହାପରେ ସୁରତରଙ୍ଗର ସ୍ଥାପକ ଦିଲୀପ କୁମାର ପରିଡ଼ା ସଂସ୍ଥାର ଆଗାମୀ ସଙ୍ଗୀତ ଅନୁଷ୍ଠାନ ଓ ଆଗାମୀ ପ୍ରସ୍ତାବିତ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସୁରତରଙ୍ଗ ପରିବାରର ଲୀନା ସେନାପତି, ଶୁଭସ୍ମିତା ଦାସ, ବନଜ ଦାସ, ଝରଣା ମିଶ୍ର, ନିବେଦିତା ବେହେରା, ବିମଳ ସାହୁ, ବିମଳ ପଟ୍ଟନାୟକ, ମୀନା ପଟ୍ଟନାୟକ, ମନୋଜ ମହାନ୍ତ, ଦିଲୀପ କୁମାର ପରିଡ଼ା, ବିଶ୍ୱଜିତ ଲେଙ୍କା, ନିବେଦିତା ସ୍ୱାଇଁ, ମନୋଜ ସାହା, ବସନ୍ତ ସ୍ୱାଇଁ, ଜଗନ୍ନାଥ ସାହୁ, ଇତି ପଟ୍ଟନାୟକ ପ୍ରମୁଖ ଅକ୍ଷୟ ମହାନ୍ତିଙ୍କ ସୁପ୍ରସିଦ୍ଧ ଗୀତ ଗାଇଥିଲେ। ସହରର ପ୍ରସିଦ୍ଧ ଗାୟିକା ବାସଦତ୍ତା ମହାନ୍ତି, ସେୟାରର ସଂଯୁକ୍ତ ସାଂସ୍କୃତିକ ସଚିବ ଅନୁରୋଧ ସାହୁ, ମିଡ଼ିଆ ସଂଯୋଜକ ଶଶାଙ୍କ ପଟ୍ଟନାୟକ, ଉପଦେଷ୍ଟା ସୁରେଶ ରାଉତରାୟ ଓ ଡାକ୍ତର ସତ୍ୟନାରାୟଣ ମିଶ୍ର ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିମଳ ସାହୁ ଓ ଡକ୍ଟର ସତ୍ୟନାରାୟଣ ମିଶ୍ରଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମଟି ବେଶ ସୁନ୍ଦର ହୋଇଥିଲା। ଶେଷରେ ବସନ୍ତ ସ୍ୱାଇଁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।